ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ଉପରେ ବର୍ଷିଛନ୍ତି କଂଗ୍ରେସ ପ୍ରବକ୍ତା ସତ୍ୟପ୍ରକାଶ ନାୟକ। ତାଙ୍କ କହିବା ଅନୁସାରେ, ଯେତେବେଳେ ଯେଉଁ ମମିତା ହତ୍ୟାକାଣ୍ଡର ସିଏ ଉଠା ହେଇଛି, ବିରୋଧୀ ଦଳ ନାଁ ଉଠେଇଛି, ତ ମୁଖ୍ୟମନ୍ତ୍ରୀ କହିଥିଲେ କି ଆଇନ ତା ବାଟରେ ଯିବ, ଅଦାଲତକୁ ଯାଆନ୍ତୁ। ଅଦାଲତ ଯଦି ତଦନ୍ତ କରିବ, ପୁଲିସ କ'ଣ ମନ୍ତ୍ରୀଙ୍କୁ ସୁରକ୍ଷା ଦେବ? ଯାହା ପ୍ରଶ୍ନ ଉଠାଇଛନ୍ତି ମନ୍ତ୍ରୀଙ୍କ ଉପରେ କଂଗ୍ରେସ ପ୍ରବକ୍ତା ସତ୍ୟପ୍ରକାଶ ନାୟକ। କିନା ଯେଉଁ ପ୍ରମାଣ ପୁଲିସ ଆଣିବ, ଇଏ ତାଙ୍କ ମନ୍ତ୍ରୀ, ତେଣୁ ତଦନ୍ତ କିପରି ସମ୍ଭବ ହେବ ବୋଲି ପଚାରିଛନ୍ତି ସତ୍ୟପ୍ରକାଶ। କାହିଁକିନା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ସହ ସମ୍ପର୍କ ଅଛି କି ନାହିଁ, ସେ ନେଇ ମନ୍ତ୍ରୀ ସ୍ପଷ୍ଟ କରୁନାହାନ୍ତି। ପ୍ରମାଣ ନଷ୍ଟ କରିବାରେ, ଖସିବାରେ, ମୁଖ୍ୟ ଅଭିଯୁକ୍ତଙ୍କୁ ସାହାଯ୍ୟ କରିବାରେ ପୁଲିସର ଭୂମିକା ସ୍ପଷ୍ଟ ଜଣାପଡ଼ୁଛି। ଜଣେ ଦୁର୍ବଳ ଓ ଅପରାଧୀ ମାନସିକତାର ବ୍ୟକ୍ତି ଡରାଇକି ଆକ୍ରମଣ କରେ। ମନ୍ତ୍ରୀ ଏବେ ବିପଦରେ ପଡ଼ିବାରୁ ଫୌଜର ନାମ ଧରୁଛନ୍ତି। ମନ୍ତ୍ରୀ ଦିବ୍ୟଶଙ୍କର ଉକ୍ତ ଅନୁଷ୍ଠାନର ଗେଷ୍ଟ କୋଅର୍ଡିନେଟର ଥିଲେ। ପ୍ରତି ମାସରେ ସେଠାକୁ ଯାଉଥିଲେ ବୋଲି ଖୋଦ୍ ସଂସ୍ଥାର ମୁଖ୍ୟ କହୁଥିଲେ। ଏପରିକି ପ୍ରତାପ ଜେନା ବି ଏ ବିଷୟରେ କହିଛନ୍ତି। ମନ୍ତ୍ରୀ ଦିବ୍ୟଶଙ୍କର ଏ କଲେଜକୁ ଆସିବାକୁ ବହୁଥର ଅନୁରୋଧ କରିଛନ୍ତି, ତା ପରେ ମୁଁ ଆସିଲି। କଳାହାଣ୍ଡିରେ ବହୁ ସରକାରୀ ସ୍କୁଲ କଲେଜ ଅଛି, ହେଲେ ଗୋଟିଏ ଘରୋଇ ସ୍କୁଲ ପାଇଁ କାହିଁକି ଏତେ ଦରଦ ଦେଖାଉଥିଲେ ମନ୍ତ୍ରୀ? ଯଦି ଦିବ୍ୟଶଙ୍କର ଲୋକଙ୍କ ସେବା ପାଇଁ ଆସିଛନ୍ତି, ତାହେଲେ ଟିକେଟ୍ ପାଇବା ପୂର୍ବରୁ କାହିଁକି ସେବା କରୁନଥିଲେ? ଛତିଶଗଡ଼ରେ ବାୟୁସେନାରେ ଥିଲାବେଳେ ଟିକେଟ୍ ପାଇବା ପରେ ଆସିଛନ୍ତି। 2014ରେ ତାଙ୍କ ସମ୍ପତ୍ତି ଥିଲା 2 କୋଟି। 2019ରେ ସମ୍ପତ୍ତିର ମୂଲ୍ୟ ହେଉଛି 8 କୋଟି। କଳାହାଣ୍ଡିବାସୀଙ୍କ ସେବା କରି ସେ 8 କୋଟି ରୋଜଗାର କରିଦେଲେ। ଆଉ ସେହି ସମୟରେ ଜୁନାଗଡ଼ବାସୀଙ୍କ ମୁଣ୍ଡପିଛା ରୋଜଗାର କେତେ ବଢ଼ିଛି? ତେବେ ମାଣିକେଶ୍ୱରୀ ନାଁ ନେଇ ଗୁଡ଼ାଏ ବାହାନା କରୁଛନ୍ତି ମନ୍ତ୍ରୀ। ମନ୍ତ୍ରୀ ମହାଲିଙ୍ଗ ଶିକ୍ଷା ପରିସରକୁ ବାରମ୍ବାର ଯାଇଛନ୍ତି, ସେଠାରେ ରାତିରେ ରହିଛନ୍ତି। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଜୁନାଗଡ଼ର ଜଙ୍ଗଲ ଜମି ଅଧିକାର କରି ଜବରଦସ୍ତି ଫାର୍ମ କରିଛି। କାରଣ ତାର ମନ୍ତ୍ରୀ ସହ ସମ୍ପର୍କ ଥିଲା। ଯିଏ ଜୁନାଗଡ଼ ଜମି ଜବରଦଖଲ କରୁଛି, ଆଉ ତାକୁ ପାଖରେ ବସାଉଥିଲେ କିପରି?